ଆଖିରେ ଥିଲା ଆଖିଏ ସ୍ୱପ୍ନ। ପକ୍କା ଘର ଖଣ୍ଡିଏ କରି ହସଖୁସିରେ ଚଳିବ ପରିବାର। ପୁଅ ଝିଅ ପାଠ ପଢ଼ିବେ। ଅନେକ ଆଶା ନେଇ ଘରୁ ଗୋଡ଼ କାଢ଼ିଥିଲେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଅନ୍ତର୍ଗତ ନୟାବାଲି ଗାଁର ସୁଶାନ୍ତ ମଙ୍ଗରାଜ। ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସେଠାରେ ନଦୀରେ ବୁଡ଼ି ସୁଶାନ୍ତଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛି ତାଙ୍କ ପରିବାର। ମୋବାଇଲରେ ବାପାଙ୍କ ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛି 11 ବର୍ଷର କୁନି ଝିଅ ରୁଜିତା। କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛନ୍ତି ସ୍ତ୍ରୀ ସଞ୍ଜୁଲତା। ଏସବୁ ଦେଖି ହତବାକ ହୋଇଯାଉଛି 14 ବର୍ଷର ନାବାଳକ ପୁଅ ରାକେଶ।
ଛୁଆମାନେ ମୋର କଟି କଟିକା ଯାଇଛନ୍ତି। ଘର ଆମେ ଚଳିବା କିରକମ? ଘର କିଛି ବି ନାହିଁ। ଝିଅ ପୁଅ ପାଠ ପଢ଼ୁଛନ୍ତି, ତାଙ୍କୁ ପଢ଼ାମି କେରକମ? ଖାଇବା କିଛି ବି ନାହିଁ ଆମ ଘର।
ସୁଶାନ୍ତଙ୍କ ପରିବାରକୁ ଦେଖି ସାହି ପଡ଼ିଶାଙ୍କ ଧୈର୍ଯ୍ୟ ବି ରହୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ସ୍ତବ୍ଧ ହୋଇଯାଉଛନ୍ତି ସମସ୍ତେ। ଘରେ ଚୁଲି ଜଳିନି। ଅର୍ଥାଭାବରୁ ଘରକୁ ଆସିପାରିଲାନି ସୁଶାନ୍ତଙ୍କ ମୃତଦେହ। ବାପାଙ୍କ ଶେଷ ଦର୍ଶନ କରିପାରିଲେନି ପୁଅ ଝିଅ। ଭାରି ଗରିବ ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତି ସବୁଦିନ ପାଇଁ ଆଖି ବୁଜି ଦେବା ପରେ ଭଙ୍ଗା ଦଦରା ଘରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଦୁଇ ପିଲାଙ୍କ ଭବିଷ୍ୟତ।
ପାଣି ଗାଁ ଜାଗା, ପାଣି ଫାଣି ସରିଲାକୁ ଯାଇଥିଲେ ନଈ ତଲାଟା ଥିଲେ, ଯାଇଥିଲେ ମାନେ ଇଏ କରିବା ପାଇଁ, ଆଉ ଗୋଡ଼ ଖସିଯିବାରୁ ଆଉ ଖୋଜାଖୋଜି କଲେ, ରାତିରୁ ପାଇଲେନି। ତାପରେ ଦିନ ଖୋଜାଖୋଜି କଲେ, ତାଙ୍କ ଛୋଟ ଆମ ଦେଢ଼ଶୁର ଅଛନ୍ତି, ଯାଇକି ଖୋଜାଖୋଜି କଲେ, କେହି ପାଇଲେନି। ତାପର ଦିନ ଦେଖିଲାକୁ ପାଣିରୁ ଭାସୁଛନ୍ତି। ବହୁତ କଷ୍ଟ, ଛୋଟ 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 ଛୁଆ ପିଲାମାନେ। ଆଉ ସରକାରକୁ ନିବେଦନ କରୁଛି ସାହାଯ୍ୟ, କିଛି ସାହାଯ୍ୟ କରନ୍ତୁ। ଘର ତାଙ୍କର ନାହିଁ, କାକା ତ ଚାଲିଗଲେ, ଆଉ ଛୋଟ ଛୋଟ ପିଲାମାନେ, କାକି ଏକଲା ହେଇଗଲେ। ଆଉ ସରକାରକୁ ନିବେଦନ ଯେ ସାହାଯ୍ୟ କିଛି କରିବା ପାଇଁ। ଆଉ
ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତାର ହାତ ବଢ଼ାନ୍ତି, ତାହେଲେ ସୁଶାନ୍ତଙ୍କ ପୁଅ ଝିଅ ପାଠ ପଢ଼ି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିପାରନ୍ତେ। ବାଲେଶ୍ୱର ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।